ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଅଣ୍ଡା ତରକାରୀ, ଏଗ୍ କରି କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟିକେ ବନେଇବା, ଟିକେ ଷ୍ଟାଇଲିଶ ଭାବରେ। ତ ସେଥିଲାଗି ମୁଁ କ'ଣ କରିଛି, ଏଠି ରସୁଣ ଛଡ଼େଇ ନେଇଛି, ତାପରେ ଅଦା ବି କାଟି ନେଇଛି। ଅଦା ଆମେ ଅଳ୍ପ ପରିମାଣରେ ଦେବା, କାହିଁକିନା ଅଦା ବେଶୀ ହେଲେ ତରକାରୀଟା ପିତା ଲାଗିବ। ତ ସେଥିଲାଗି ରସୁଣ ଅଦା ଆମେ ଛଡ଼େଇ ଦେଇଛୁ। ବର୍ତ୍ତମାନ ଗ୍ରାଇଣ୍ଡର ଆମର ଆସିଯାଇଛି, ଏଠି ପ୍ଲଗ୍ ବି ଲାଗିଯାଇଛି। ଆମେ ବର୍ତ୍ତମାନ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ରେଡ଼ି କରିଦେଲେ। ଏଥିରେ ଆମେ କ'ଣ କଲି, ଶୁଖା ଲଙ୍କା ତିନିଟା ପକାଇ ଦେଇଛି, ତାପରେ ଅଦା ରସୁଣ, ତା ସାଙ୍ଗକୁ ଗୋଟେ ପିଆଜ, ଛୋଟ ପିଆଜଟେ କାଟି ପକାଇ ଦେଇଛି, ଆଉ ଜିରା ଟିକେ ପକାଇକି ଆମେ ଏଇନା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଦେଖନ୍ତୁ ଆପଣମାନେ, ମସଲା ପୁରା ରେଡ଼ି। ଦେଖନ୍ତୁ, ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ତାକୁ କ'ଣ କରିବା, ବର୍ତ୍ତମାନ ପ୍ରିପାରେସନ୍। ଅଣ୍ଡା ଆମର ଆଳୁ ସିଝା ହେଇଯାଇଛି। ବର୍ତ୍ତମାନ ଆମେ ପ୍ରିପାରେସନ୍ କରିବା ଅଣ୍ଡା ଆଳୁର ତରକାରୀ। ଚାଲନ୍ତୁ, ଅଣ୍ଡା ବର୍ତ୍ତମାନ ସିଝି ଯାଇଛି, ଗୋଟେ ପୁରା ଫାଟିକି ବାହାରି ଯାଇଛି। ପ୍ରେସରରେ ସିଝା ହେଇଥିଲା ନା, ସେଥିଲାଗି ଏମିତି ପ୍ରୋବ୍ଲେମ୍ ହେଇଛି। ବାକି ସବୁ ଠିକ୍ ଅଛି। ଚାଲନ୍ତୁ, ଆମେ ଅଣ୍ଡା ଛଡ଼େଇବା ବର୍ତ୍ତମାନ। ଆମର ଅଣ୍ଡା ଛଡ଼ା ସରିଯାଇଛି। ଅଣ୍ଡାଟା ଅବଶ୍ୟ ଟିକେ ଭଲ ପଡ଼ିଲାନି ବୋଧେ, ଅଣ୍ଡାଟା ସିଝିଗଲା କି ଅଧିକ କ'ଣ, ପ୍ରେସରରେ ସିଝେଇଥିଲି ତ ସେଥିଲାଗି ଟିକେ ଭାଙ୍ଗିଗଲା ଅଣ୍ଡା ଗୁଡ଼ା। ଇଏ ତ ଆଳୁ ଗୁଡ଼ା ଛଡ଼େଇ ଦେଇଛି। ଆଳୁ ଏଇନା ଭଜା ହେବ, ଅଣ୍ଡା ଆଳୁ ଭଜା ହେବ। ଚାଲନ୍ତୁ, ଅଣ୍ଡା ଆଳୁଟା ଭାଜିବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ କ'ଣ କରିବା, ଏଥିରେ ଟିକେ ପକାଇଦେବା ହଳଦୀ ଗୁଣ୍ଡ ପକାଇଦେବା ଟିକେ। ଚାଲନ୍ତୁ, ଟିକେ ହଳଦୀ ପକାଇଦେଲି। ତାପରେ କ'ଣ କରିବା, ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ କ'ଣ କରିବା, ତାପରେ ଆମେ କ'ଣ କରନ୍ତୁ, ବର୍ତ୍ତମାନ ଅଣ୍ଡା ପଡ଼ିଗଲା। ଅଣ୍ଡାଟା ଟିକେ ଫାଟିଗଲା, ଭଲ ଲାଗୁନି, ମନଟା ଭଲ ଲାଗିଲାନି, କାହିଁକିନା ଅଣ୍ଡାଟା ଆଣିଥିଲି ଭଲ ଭଲ ଅଣ୍ଡା ଅଛି ବଡ଼ ବଡ଼, ଦେଖିଲା ବେଳକୁ ଫାଟିଗଲା, ବହୁତ ଭଲ ପଡ଼ିଲାନି ଠିକ୍ସେ। ବେଳେବେଳେ ଅଣ୍ଡା ଟିକେ ଭଲ ପଡ଼େନି। ଅଣ୍ଡାକୁ ଆମେ ଟିକେ ନାଲି ହେଲା ପର୍ଯ୍ୟନ୍ତ, ମାନେ ବ୍ରାଉନ୍ କଲର୍ ଗୋଟେ କହନ୍ତି ଆମର, ଟିକେ କଲର୍ଟା ଆସିଗଲା ପରେ ଆମେ ଅଣ୍ଡାଟାକୁ ବାହାର କରିଦେବା। ଅଣ୍ଡାଟା ବର୍ତ୍ତମାନ ଭଲରେ ଭାଜି ନେବା। କ'ଣ କରିବା, ଆମେ ଦୁଇଟା ପିଆଜକୁ କାଟି ନେବା ବର୍ତ୍ତମାନ। ପିଆଜ, ଚାଲନ୍ତୁ ପିଆଜଟାକୁ କଟ୍ କରିଦେବା। ଅଣ୍ଡା ପୁରା କଡ଼ା ଭାଜିଛି। ମୁଁ କାହିଁକି କଡ଼ା ଭାଜିଲି, କାହିଁକିନା ଅଣ୍ଡା ଗୁଡ଼ା ଫାଟିଗଲା, ତ କଡ଼ା ଯଦି ଭାଜିଲେ ତରକାରୀଟା ଫିଟିବ ନାହିଁ। ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିଗଲା। ବର୍ତ୍ତମାନ ଅଣ୍ଡାକୁ ଆମେ କାଢ଼ି ନେବା। ଗୋଟେ କାଢ଼ି ଦେଇଛି ମୁଁ ଅଲରେଡ଼ି, କାଢ଼ି ନେଲି। ଆଉ ଦୁଇଟା। ବର୍ତ୍ତମାନ କ'ଣ କରିବା, ଆମେ ଆଳୁକୁ ଭାଜିନେବା। ଚାଲନ୍ତୁ, ଆଳୁ ଗୁଡ଼ା ପକେଇ ନେବା। ପିଆଜ କଟା ସରିଗଲା। ପିଆଜ କଟା ହେଇଛି, ଆମ ଅଣ୍ଡା ଅଛି, ଆଳୁ ଅଛି। ମୁଁ କଢ଼େଇରେ କରିଥିଲି ରୋଷେଇ, ବର୍ତ୍ତମାନ କିନ୍ତୁ କଢ଼େଇ ଚେଞ୍ଜ ହେଇଗଲା। ବର୍ତ୍ତମାନ ରୋଷେଇ ପ୍ରେସରରେ। ବର୍ତ୍ତମାନ ପ୍ରେସରରେ ମସଲାଟା ଖାଲି ତିଆରି ହେବ, ଯେହେତୁ ମୁଁ ଆମିଷ ଖାଉନି, ତ ମସଲାଟା କେବଳ ହେବ ପ୍ରେସରରେ। ବାକି ଅଲଗା ଜିନିଷ ଯେତେବେଳେ ସରି ମସଲାଟା ହେଇସାରିଲା ପରେ ସେ ଆର କଢ଼େଇରେ ଆଇଁଷ ହେବ। ହେଲାଣି, ଆମେ ତେଲଟା ପକାଇବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ଟିକେ କ'ଣ କରିବା, ତେଜପତ୍ର ଟିକେ ପକାଇଦେବା। ତେଜପତ୍ର ପଡ଼ିଗଲା। ତେଜପତ୍ର ପଡ଼ିଲା ପରେ ଆମେ କ'ଣ କରିବା, ବର୍ତ୍ତମାନ ଦୁଇଟା ଶୁଖା ଲଙ୍କା ପକାଇଦେଲେ, କାରଣ ଲଙ୍କା ବାଟିଛି ଅଲରେଡ଼ି, ଟିକେ ପକାଇଦେଲି। ପିଆଜଟା ବର୍ତ୍ତମାନ ପକାଇଦେବା। ପିଆଜ।
ଲୁଣ ପକାଇଦେବା ପିଆଜଟା ସନ୍ତୁଳିବା ପାଇଁ। ଚାଲନ୍ତୁ, ଲୁଣ ଟିକେ ପକାଇଦେବା। ଲୁଣଟା ବର୍ତ୍ତମାନ ପକାଇଦେଲେ ପିଆଜଟା ସନ୍ତୁଳି ହେଇଯିବ। ଚାଲନ୍ତୁ, ଲୁଣ ଟିକେ ପକାଇ ନେବା। ବର୍ତ୍ତମାନ ମସଲାକୁ ଏଥିରେ ପକାଇଦେବା। ଚାଲନ୍ତୁ, ତ ମସଲା ବାହାରୁନି। ଆମେ ପୋଛିକି ଭଲ ଭାବରେ ପକାଇଦେବା, ମସଲାରେ ମିକ୍ସ କରିନେବା। ଟିକେ ଲଙ୍କାଗୁଣ୍ଡ ପକାଇଦେବା, ଅଳ୍ପ ପକାଇବା, କାହିଁକିନା ମୁଁ ଲଙ୍କା ଯେହେତୁ ବାଟିଥିଲି ଶୁଖିଲା ଲଙ୍କା ମସଲାରେ, ଟିକେ ଅଳ୍ପ ପକାଇଥିଲି ଲଙ୍କାଗୁଣ୍ଡ। ତାପରେ ଆମେ କ'ଣ କରିବା, ଟିକେ ହଳଦୀ ପକାଇ ନେବା। ମସଲାରେ ଅଳ୍ପ ପରିମାଣ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା ବର୍ତ୍ତମାନ। ଆବଶ୍ୟକ ଅନୁସାରେ ଆମର ଲୁଣ ପକାଇଦେବା। ଯେହେତୁ ମୁଁ ପିଆଜରେ ଲୁଣ ପକାଇଥିଲି ପିଆଜ କଷିଲା ବେଳେ, ତ ସେଥିଲାଗି ଯେତିକି ଦରକାର ଲୁଣ ପକାଇବା। ପରେ ପଛରେ ଟେଷ୍ଟ କଲା ପରେ ଜଣାପଡ଼ିବ, ବଟ୍ ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା, ଲୁଣ ତ ପଡ଼ିଗଲା, ବର୍ତ୍ତମାନ ଚିକେନ୍ ମସଲାଟାକୁ ପକାଇଦେବା। ଚିକେନ୍ ମସଲା ପକାଇକି ଭଲ ଭାବରେ ମସଲାରେ ଗୋଳାଇ ନେବା। ମସଲାକୁ ମୁଁ ଅଲଗା କରିଦେଲି। ଏଇଟା ହେବ ଆଇଁଷ ପାଇଁ। ଏଇଥିରେ ଅଣ୍ଡା ଭଜା ହେଇଥିଲା, ଯେହେତୁ ଏଇଟା ଆଇଁଷ ପାଇଁ ହେବ, ଅଣ୍ଡା ଆଳୁ ଏଥିରେ ଭଜା ହେଇଥିଲା, ତ ଏଇଟା ଆଇଁଷ ହେବ। ତ ଏଇଟା ସାଧା ହେବ, ଖାଲି ମସଲା ଅଳ୍ପ ଟିକେ ଅଛି, ଟିକେ ଡାଲମା ଅଛି, ଏଥିରେ ଡାଲମା ଟିକେ ପଡ଼ିବ, ବୁଟ ଡାଲମା। ତ ଖାଲି ମସଲା ଟିକେ ଖାଲି ଗରମ ହେଉଛି। ମସଲାଟା ହେଇଗଲା ପରେ ସେ ବୁଟ ଡାଲମାଟା ପକାଇଦେବା ଏଥିରେ। ତ ମସଲା ପ୍ରାୟ ମୁଁ ସବୁ ଏଥିରେ କାଢ଼ି ଦେଇଛି ଅଣ୍ଡା ତରକାରୀ ପାଇଁ। ସାଧା ତରକାରୀ ପାଇଁ କେବଳ ଆଳୁ ପଡ଼ିଗଲା, ଆଉ କିଛି ନାହିଁ। ତ ଏଥିରେ କ'ଣ କରିବା, ବୁଟ ଡାଲିଟା ଆଣି, ବୁଟ ଡାଲିଟା ଅଛି, ପାଣି ପକାଇ ଦେବା ବର୍ତ୍ତମାନ। ଏଇଟା ବର୍ତ୍ତମାନ ମସଲାଟା କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଆମେ ସବୁ କ'ଣ କରିବା, ବର୍ତ୍ତମାନ ମୁଁ ଆଳୁ ଆଉ ଅଣ୍ଡାକୁ ପକାଇକି ମସଲାରେ କଷି ନେଉଛି। ଭଲ ଭାବରେ କଷି ନେବା ଟିକେ। 5 ମିନିଟ୍ ଖଣ୍ଡେ କଷି ସାରିଲା ପରେ ଆମେ ସେଥିରେ ପାଣି ଦେବା। ମସଲାରେ କଷିଲା ଦ୍ୱାରା ଅଣ୍ଡା ଆଉ ମସଲାରେ ଅଣ୍ଡା, ଆଳୁ ଆଉ ଅଣ୍ଡାରେ ମସଲା ଟିକେ ମିଶିବ। ଆଳୁ ଆଉ ଅଣ୍ଡା କଷି ହେଇଗଲାଣି। ଆମେ କ'ଣ କରିବା, ଏଥିରେ ଟିକେ ପାଣି ଦେଇଦେବା। ଚାଲନ୍ତୁ, ସାଧା ତରକାରୀ ଆମର ହୋଇଛି। ଚାଲନ୍ତୁ, ପାଣି ଦେଇଦେବା। ପାଣି ଦେଇଦେଲି, ଦେଖିବା ଚଲେଇ କେତିକି ପାଣି ହେଉଛି। ହଁ, ତରକାରୀଟି ଆମର ପ୍ରସ୍ତୁତ ହେଇଛି। ବର୍ତ୍ତମାନ ସମୟ ହେଇଗଲା, ଆମେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଦେଇକି ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେଇ 2-3 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଖାଇବା ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ।
ବୁଟ ତରକାରୀ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ସେଥିରେ ବି ଗରମ ମସଲା ପକାଇଦେବା। ଆମର ବର୍ତ୍ତମାନ ଦୁଇଟାଙ୍କ ତରକାରୀ ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ଯିବା, ଚାଲନ୍ତୁ ଖାଇବା। ତ ଅଣ୍ଡା ତରକାରୀ
ଲେୟାରଟା।
ଯେଉଁମାନେ ଆଇଁଷ ଖାଇବେ ତାଙ୍କ ପାଇଁ ଅଣ୍ଡା ତରକାରୀ, ସାଧା ଖାଇବେ ମୁଁ ହିଁ ଏକା ସାଧା ଖାଇବି, ଆଉ କେହି ସାଧା ଖାଇବେନି।
ଆରେ, ଆମର ମୋଟୁ ମାଛ ଦଉନି, ଖାଲି ଚିକେନ ଦଉଛି। ମୁଁ ଭାବୁଛି ଚିକେନ ରେଟ୍ ପୁରା କମ୍।
ତରକାରୀ ଫ୍ଲେଭରଟା ଦେଖନ୍ତୁ କୋଉ ଭଳିଆ, ଝୋଳଟା ଟିକେ ମୋଟାଳିଆ ଅଛି।
ଦେଶୀ କଥା ଗୋଟେ ଗୋଟେ ଖୋଜି
ଅଣ୍ଡା ମସଲା ଟିକେ କରିବାର ଥିଲା, ଟିକେ ଝୋଳ ବେଶୀ ମୋର ବୁଟ ଆଳୁ ସାଧା ଖାଇବା। ଆଇଟମ୍ ଆମର ଦେଖନ୍ତୁ ସବୁ।
କାଢ଼ିବାର ଗୋଟେ ଟ୍ରିକ୍ ଥିବ। ଗୋଟେ ଅଣ୍ଡା ରଖିଲି।
ଅଣ୍ଡା ଭୁଜିଆ,
ଯେହେତୁ ଅଣ୍ଡା ହେଇଛି ଜାଣିବା।
ସତ କଥା।
ଦେଖ ଇଆଡ଼େ ନା, ଚାରିଟା ଆଳୁ ଚାରି ଜଣ ପାଇଁ, ଗୋଟେ ଲଙ୍କା ଦି ପାଇଁ, ସେ ଲଙ୍କା ଭଲ ପାଆନ୍ତି।
ଖାଇବାଟା ପୁରା
ହଁ, ମୁଁ ଆମିଷରୁ କାଢ଼ି ଖାଇବି ଲଙ୍କା ବଢ଼ିଆ।
ମୋ ମନ ଦୁଃଖ, ସାଧା ଖାଇବା ଲୋକ ସାଧା ଖାଇଲେ ଆମେ ଆଉ।
ସେ କୋଉ ପଟୁ କିଣୁଛୁ? କୋଉଠୁ ସେପଟୁ ତାଙ୍କ ସେଠି ତ ଇଏ ଆଉ ମାନିଆ କିଣିକି ଦେଇ ଦେଇକି ଯାଇଛି।
ମତେ ଫୋନ କଲା।
ଓହୋ, ଆଣିବା ପାଇଁ କହିଲି।
ମୁଁ ଇଏ କାହିଁ ଫୋନ କରି ଉଠେଇନି?
ସବୁ ପୁଷ୍ଟିକର ଖାଦ୍ୟ ନା କଣ?
ଲୁଣ ଟିକେ କାହିଁ ବା ଦୀପା, ଲୁଣ ଇଆଡ଼ୁ ଦେଲେ ଆମେ ଚିରଉପକୃତ ହେଇ।
ବୁଟ ଆଳୁ ତରକାରୀ ବି ମସ୍ତ ହେଇଥିଲା। ଅଣ୍ଡା ତରକାରୀ ତ ମୁଁ ଜାଣିନି କେମିତି ହେଇଥିଲା, ବଟ୍ ଦେଖାଯାଉଛି ଏମିତି ଭଲ ହେଇଥିବ। ସେମାନେ ଖାଇଲେ ଜାଣିଥିବେ କେମିତି ହେଇଛି। ରେ, ଭଲ ହେଇଛି ବୋବାଲ।
ଚାମି।